ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏଥିପାଇଁ ଗଞ୍ଜାମ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାକୁ କଣ୍ଟ୍ରୋଲ ୟୁନିଟ୍ ଏବଂ ବାଇଟ୍ ୟୁନିଟ୍ ଆସିଯାଇଥିବା ବେଳେ ଚଳିତ ମାସ 24 କିମ୍ବା 25ରେ ଭିଭିପାଟ ମେସିନ୍ ହାଇଦ୍ରାବାଦରୁ ଆସିବ। ଏକ ଟିମ୍ ସେଠାରେ ପହଞ୍ଚିଥିବା ବେଳେ 20ଟି ଗାଡ଼ିରେ କଡ଼ା ସୁରକ୍ଷା ବଳୟରେ 12,100 ୟୁନିଟ୍ ଆସିବ। ଏହାପରେ 26 ତାରିଖରେ ବିଭିନ୍ନ ରାଜନୈତିକ ଦଳ ଉପସ୍ଥିତିରେ ଏହାକୁ ଖୋଲାଯାଇ ଜିଲ୍ଲା ପ୍ରଶାସନର ଇଭିଏମ୍ ଗୋଦାମରେ ରଖାଯିବ। ପରେ ଅକ୍ଟୋବର 3ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଥମ ସ୍ତର ଯାଞ୍ଚ ପ୍ରକ୍ରିୟା କରାଯିବ। ଏନେଇ ଆଜି ଅପରାହ୍ନରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପାଧ୍ୟକ୍ଷ କରିଥିଲେ। ବୈଠକରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଅକ୍ଟୋବର 3ରେ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ଉପସ୍ଥିତିରେ କଣ୍ଟ୍ରୋଲ ୟୁନିଟ୍, ବାଇଟ୍ ୟୁନିଟ୍ ଏବଂ ଭିଭିପାଟ ଠିକ୍ ଅଛି କି ନାହିଁ ଯାଞ୍ଚ ହେବ। ପ୍ରଥମ ସ୍ତର ଯାଞ୍ଚ ପ୍ରକ୍ରିୟା ସରିବା ପରେ ମକପୋଲ ମଧ୍ୟ ବ୍ୟବସ୍ଥା ରହିବ। ଜଣେ ବ୍ୟକ୍ତି ଭୋଟ ଦେଇ ତାହା ଠିକ୍ ଅଛି କି ନାହିଁ ତାହା ଜାଣିପାରିବ। ଯେଉଁ ବ୍ୟକ୍ତି ଭୋଟ ଦେଲେ ତାହା ଯାଉଛି କି ନାହିଁ ତାହା ସେ ମଧ୍ୟ ଦେଖିପାରିବ। ଏବେ ସବୁ ନୂଆ ମେସିନ୍ ଆସୁଛି। ସବୁ ମେସିନ୍ ଆସିବା ପରେ 43 ଜଣ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ରହି ସବୁ ଠିକ୍ ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରିବେ। ଯେଉଁ ସବୁ ମେସିନ୍ ଗୋଦାମରେ ରହିଛି, ତାହା 24 ଘଣ୍ଟିଆ ସିସିଟିଭି ନଜର ସହ ପୁଲିସ ମୁତୟନ ରହିଛନ୍ତି। ଏହା ସହ ଅକ୍ଟୋବର 3ରେ ପ୍ରଥମ ସ୍ତର ଯାଞ୍ଚ ପ୍ରକ୍ରିୟା ବେଳେ କୌଣସି ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ଫୋନକୁ ଭିତରକୁ ଛଡ଼ାଯିବ ନାହିଁ। ଉକ୍ତ କୋଠରୀରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ୱେବକାଷ୍ଟିଂ ହେବା ସହ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ହାଇଦ୍ରାବାଦର 10,612 ବାଇଟ୍ ୟୁନିଟ୍ ଓ 10,616 କଣ୍ଟ୍ରୋଲ ୟୁନିଟ୍ ଆସି ତାହା ଠିକ୍ ଅଛି କି ନାହିଁ ତାହା ଯାଞ୍ଚ ସମେତ ସ୍କ୍ରିନିଂ ହୋଇସାରିଛି। ପ୍ରତ୍ୟେକ ବୁଥ ସ୍ତରରେ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ଦେବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଆଜି ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ ପାତ୍ର, ଆସିଷ୍ଟାଣ୍ଟ କଲେକ୍ଟର ନିର୍ବାଚନୀ ଓମ୍ ପ୍ରକାଶ ପରିଡ଼ାଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।